ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ। ଆକାଶ ଚୌଧୁରୀ ନାମକ ଜଣେ ଯୁବକଙ୍କ ଫେସବୁକ୍ ଆକାଉଣ୍ଟରେ ଗର୍ଭଗୃହ ଫଟୋ ଭାଇରାଲ ହୋଇଛି। 7 ଘଣ୍ଟା ତଳେ ଫଟୋ ଅପଲୋଡ ହୋଇଥିଲା, ପରେ ଏହାକୁ ଡିଲିଟ୍ କରାଯାଇଛି। ପୂର୍ବରୁ ବହୁବାର ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶୈଳେନ୍ଦ୍ର, କିଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ହୋଇଛି, ପୁରା ଖବର କ'ଣ ରହୁଛି?
ଦେଖନ୍ତୁ, ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ନିଶ୍ଚିତ ଭାବରେ ଯେତିକି ଦୁଃଖଦାୟକ, ସେତିକି ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଏବଂ କେବଳ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି ଏବଂ 4 ଦଫାରେ ସଶସ୍ତ୍ର ପୋଲିସ ବାହିନୀ, ତା ସହିତ ଶ୍ରୀମନ୍ଦିର ଯୋଉ ଜେଟିପି ପୋଲିସ, ସେମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯାହା ଆଜି ଦେଖିବାକୁ ମିଳିଛି, ଆକାଶ ଚୌଧୁରୀ ଯିଏ ଜଣେ ବଙ୍ଗୀୟ ଯୁବକ, ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଗର୍ଭଗୃହ ଭିତରର ଫଟୋ ନିଜ ଫେସବୁକ୍ ପେଜରେ ଅପଲୋଡ କରିଥିଲେ 7 ଘଣ୍ଟା ତଳେ। କିଛି ଜଗନ୍ନାଥ ପ୍ରେମୀ ଏହାକୁ ସ୍କ୍ରିନସଟ କରିବା ପରେ ବୋଧହୁଏ ସେ ଖବର ଜାଣିବା ପରେ ସେ ତାଙ୍କର ଏଇ ଫଟୋଟିକୁ ନିଜ ଫେସବୁକ୍ ଆକାଉଣ୍ଟରୁ ଡିଲେଟ୍ କରିଛନ୍ତି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ପ୍ରିୟରଞ୍ଜନ, ଶ୍ରୀମନ୍ଦିରର ଭିତର ବେଢା ହଉ, ଆନନ୍ଦ ବଜାର ହଉ, ବିଭିନ୍ନ ଫଟୋ ଅତୀତରେ ଭାଇରାଲ ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ସିଂହଦ୍ୱାର ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଗର୍ଭଗୃହର ଫଟୋ ଭାଇରାଲ ହେବା, ରତ୍ନ ସିଂହାସନରେ ମହାପ୍ରଭୁ ଦେଖାଯାଉଛନ୍ତି ସେ ଫଟୋରେ।
ବିଲକୁଲ, କିଭଳି ପରିସ୍ଥିତିରେ ଫଟୋ ଭାଇରାଲ ହେଲା ତାର କାରଣ ନିହାତି ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ।